ଆରଟି ପିସିଆର ଟେଷ୍ଟ ଉପରେ ଗୁରୁତ୍ୱର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ପ୍ରଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ କୋଭିଡ ପରିଚାଳନାକୁ ନେଇ ଭବାନୀପାଟଣା ସହର କାମଥନା ସ୍ଥିତ ଜିଏନ୍ଏମ୍ ସେଣ୍ଟରରେ ବୈଠକ ଆରମ୍ଭ ହୋଇଥିଲା। ଏଥିରେ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ଡାକ୍ତର ସିବିକେ ମହାନ୍ତି, ଡିଏମ୍ଟି ଡାକ୍ତର ବିଜୟ ମହାପାତ୍ର, ଡିଏଚ୍ଏଚ୍ କଳାହାଣ୍ଡି ଜିଲ୍ଲା ଡାକ୍ତର ଭାଗେଲ ପରାଗ ହର୍ଷଦ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ସେମାନେ ପରିଚାଳନାର ସସ୍ପେକ୍ଟ ବ୍ୟକ୍ତ କରିଥିଲେ। ଆରଟି ପିସିଆର ଟେଷ୍ଟ ଉପରେ ଗୁରୁତ୍ୱର ଆବଶ୍ୟକତା, ଭିତ୍ତିଭୂମିକୁ ଉପଲକ୍ଷେ ପ୍ରାଥମିକତା ଦିଆଯିବ। ଜିଲ୍ଲାକୁ 10 ଜଣ ବିଶେଷଜ୍ଞ ଡାକ୍ତର ଦିଆଯିବ ଏବଂ କୋଭିଡ ପରିଚାଳନା ପାଇଁ ନିଯୁକ୍ତି ଦିଆଯାଇଥିବା ଜିଲ୍ଲାକୁ ଗୋଟିଏ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସହିତ ଦିଆଯିବ। ନୂଆ କୋଭିଡ ହସ୍ପିଟାଲରେ 90ଟି ବେଡ୍ ଏବଂ ଛଅଟି ଆୟୁଷ୍ମାନ ବ୍ୟବସ୍ଥା ସୂଚନା ଦେଇଥିଲେ। ରାୟପୁର ଛତିଶଗଡ଼କୁ ଲାଗିଥିବା ଏ ଦୁଇଟି ସୀମାନ୍ତ ଜିଲ୍ଲାରେ ଲଗାତାର କରୋନା ସଂକ୍ରମଣରେ ବଢ଼ି ଚାଲିଛି। ତେଣୁ ମୁକାବିଲା ରଣନୀତି ସ୍ଥିର କରିବା ସହ ସ୍ଥିରତା ସମୀକ୍ଷା ପାଇଁ ଭୁବନେଶ୍ୱରରେ ଯାଇ ଗ୍ରାଉଣ୍ଡ ଜିରୋ ପହଞ୍ଚି ଯାଇଥିଲେ ଅଧିକାରୀ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଆଉ ନୂଆପଡ଼ା ଦୁଇଟା ଜିଲ୍ଲାର କୋଭିଡ ମ୍ୟାନେଜମେଣ୍ଟ ରିଭ୍ୟୁ କରିବା ପାଇଁ ଆସିଛୁ। ନୂଆପଡ଼ା ଜିଲ୍ଲାରେ ରିଭ୍ୟୁ କଲା ପରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଡିଟେଲ ରିଭ୍ୟୁ କରାହେଲା। ଆଉ ଏହାର ଯେଉଁ ପେସେଣ୍ଟ ଲୋଡ୍ ଯେଉଁ ଅଛି ବର୍ତ୍ତମାନ ଆଉ ଅନ୍ୟ ଷ୍ଟେଟ୍ରୁ ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଇଛି, ବର୍ତ୍ତମାନ ଆରଟିପିସିଆର ନେଗେଟିଭ୍ ସାର୍ଟିଫିକେଟ୍ ସହିତ ଆସିବେ, ପ୍ଲସ୍ ଯେଉଁମାନେ ନଥିବ ସାର୍ଟିଫିକେଟ୍ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖାଯିବ, ଆଉ ଯେଉଁମାନଙ୍କର ସିମ୍ପଟମ୍ କିଛି ଅଛି, ଭିଲେଜ୍ ଲେଭେଲ୍ କେମିତି ଆମେ ଇନଫର୍ମେସନ୍ ସବୁ ପାଇବା, ପ୍ରତିଦିନ ଟେଷ୍ଟ କରିବା, ଟେଷ୍ଟ କରିକି ଯେତେ ଶୀଘ୍ର ପଜିଟିଭ୍ କେସ୍ର ଡିଟେକ୍ଟ କରିକି ତାକୁ ଆମେ କଣ୍ଟେନ୍ କରିପାରିବା ଏବଂ ଡିଜିଜ୍ ଯେମିତି ଫ୍ୟୁଚରରେ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ କରିବନି, ତା ପାଇଁ ଯାହା ଯାହା ଷ୍ଟେପ୍ସ ଦରକାର, ଏସବୁ ବିଷୟରେ ଡିସ୍କସନ୍ କରାହେଲା। ଏବଂ ହସ୍ପିଟାଲ, ସିସିସି ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଫେସିଲିଟିସ୍, ଇନଫ୍ରାଷ୍ଟ୍ରକ୍ଚର, ତା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ସେସବୁ କରାଯିବ।
ସାର୍।
ଖୁବ୍ ଶୀଘ୍ର ଆମର 10 ଜଣ ଡକ୍ଟର, ପୋଷ୍ଟ ପିଜି ଡକ୍ଟର ସବୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆସନ୍ତାକାଲିଠୁ ଜଏନ୍ କରିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ସ୍ଥିତି କଣ୍ଟ୍ରୋଲରେ ଅଛି ଏବଂ ଖୁବ୍ ଶୀଘ୍ର ମୁଁ ଭାବୁଛି ଆମେ ତାର ସ୍ପ୍ରେଡକୁ ଆମେ ରୋକିପାରିବା।
ସାର୍, ଯେଉଁ କଳାହାଣ୍ଡିର ଯେଉଁ ରୋଗୀମାନଙ୍କୁ ପ୍ରଥମେ ଭୁବନେଶ୍ୱର ପଠାଯାଉଥିଲା, ବର୍ତ୍ତମାନ ଯେଉଁ ବିର୍ଲା ସ୍ଥାନାନ୍ତର କରାଯାଉଛି, ଲୋକ ସେଥିରେ ଚିକିତ୍ସା ପାଉନାହିଁ ବୋଲି କୁହାଯାଉଛି, ତା ଉପରେ କିଛି ସମୀକ୍ଷା କରାଯାଉଛି କି?
ହଁ, ନା, ଆମର ଡିଟେଲ ରିଭ୍ୟୁ କରାହେଲା ଏବଂ କଳାହାଣ୍ଡିରେ ଗୋଟେ ଏଏଲ୍ଏସ୍ ଆମ୍ବୁଲାନ୍ସ ମଧ୍ୟ ଅଣାଯିବ, ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମର। ଏବଂ ବର୍ତ୍ତମାନ ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଠି 90 ଜେନେରାଲ ବେଡ୍ ଅଛି, ଯେଉଁଠି ଅକ୍ସିଜେନ୍ ଫ୍ୟାସିଲିଟି ଅଛି, ଆଉ ଛଅଟା ଆଇସିୟୁ ମଧ୍ୟ ରହିବ। ଏବଂ ଯେଉଁ ଡକ୍ଟରମାନେ ବର୍ତ୍ତମାନ ଆସିବେ, ଯେଉଁମାନେ ହାଇଲି ସ୍ପେଶାଲାଇଜ୍ ଡକ୍ଟର, ସେମାନେ ତାକୁ ହ୍ୟାଣ୍ଡେଲ୍ କରିବେ।
ସାର୍, ପ୍ରବାସୀମାନଙ୍କ ପାଇଁ କ'ଣ?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।